ସକାଳର ଆରମ୍ଭ କିଛି ଠାକୁର ପୂଜାରୁ ହେଲା, କାହିଁକିନା ଠାକୁର ପୂଜା ଆମର ମୁଁ ସବୁବେଳେ ଟିକେ ଲେଟ୍ ଗାଧାଏ, ତ ଆଜି ଟିକେ ଜଲ୍ଦି ଗାଧୋଇ ପକାଇଛି, ଜଲ୍ଦି ପୂଜା ସାରି ଦେଇଛି। ତାପରେ ମୁଁ ଏବେ ଯାଉଛି କିଛି ମାନେ ଭୋକ ଲାଗିଲାଣି ସକାଳୁ ସକାଳୁ। ଏଠି ଆସି ମୁଁ ଖାଇଦେଲି ଅମୃତଭଣ୍ଡା, ଆଉ ଇଏ ହେଲା ମୋର ଫେଭରେଟ୍ ଜୁସ୍। ଖାଇସାରିଲା ପରେ ଦେଖିଲି ଏଠି ବହୁତ ଗୁଡ଼ିଏ ବାସନ ବି ପଡ଼ିଛି, ତ ବାସନ ବି ମାଜିଦେଲି। ବାସନ ମାଜି ସାରିଲା ପରେ ମୁଁ ବାବାଙ୍କ ପାଇଁ ଖାଇବା ବାଢ଼ିଦେଲି। ଏଠି ଭାତ, ଅଲଡ଼ି ଆଳୁ ଭଜା, ଅଣ୍ଡା, ଛତୁ ଭଜା ଆଉ କାଞ୍ଜି। ଏଠି ବାବା ମା ଭାଇ ଖାଇବାକୁ ଦେଇଦେଲି। ଜଣେ ଏଠି ବସି ଖାଇ ପକେଇଲୁ। ଇଏ ହେଲା ଆଳୁଦମ, କାଞ୍ଜି, ଅଲଡ଼ି ଆଳୁ ଭଜା, ଛତୁ।
ଖାଇସାରିଲା ପରେ ଭାଇର ମୋର ମିଶି ଯାଇଥିଲୁ ମାର୍କେଟ, କାହିଁକିନା ମୁଁ ଘରେ ଭିଡ଼ିଓ ବନେଇ ପାରିନଥିଲି, ତ ଅଟୋରେ ଆସି ବନେଇଦେଲି।
ମାର୍କେଟରୁ ଆସିଲା ପରେ ମୁଁ ବି ଯାଉଛି ଘର ଓଳେଇବାକୁ, କାହିଁକିନା ଘର ବହୁତ ଅସନା ହେଇ ପଡ଼ିଛି। ତ ମୋର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ।